ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Lakshmi Priya. So ଆଜି ମୁଁ ଯାଉଛି ଶାଶୁ ଘରକୁ। ମୋ ଛୁଆକୁ ଯେହେତୁ 8 ମାସ ପୁରିଲାଣି, 7 ମାସ କମ୍ପ୍ଲିଟ୍ ହେଲାଣି, 8 ମାସ ଚାଲୁଛି ବର୍ତ୍ତମାନ। ସେଇଥିପାଇଁ ମୋ ଶାଶୁ ମୋ ଡାକି ସାରିଲେଣି ଆସିବେ ବୋଲି। ମୁଁ ଯାଉଛି ଆଜି ମୋ ଶାଶୁ ଘରକୁ। ମୋ ହଜବେଣ୍ଡ ଆସିଛନ୍ତି ଗାଡ଼ି ନେଇକି। ତ ମୁଁ ଭାବିଲି ଆପଣମାନଙ୍କ ସହ ସବୁ ସେୟାର କରିଦେବି କେମିତି। ଦେନ୍ ଆପଣମାନେ ତ ଜାଣିଥିବେ, ମୁଁ ଗାଡ଼ି ଗଲେ ଆସିଲେ ମେକଅପ୍ ନିଏନି। ଏବେ ବି ଦେଖନ୍ତୁ, ମୁଁ କିଛି ବି ମେକଅପ୍ ନେଇନି, ବିନା ମେକଅପ୍ରେ। ହାତଟା କାଟିଲାଣି ଫୋନ୍ ଧରିକି। ମୁଁ କେମିତି ଦେଖାହେଉଛି? ମୋତେ ଖାଲି ଲିପଷ୍ଟିକ୍ ଆଉ ପାଉଡ଼ର ଲଗେଇକି ସେଟଅପ୍ କରିବାର ଅଛି, ଆଉ କିଛି ବି ନାହିଁ, କିଛି ବି ମେକଅପ୍ ହେବିନି ଆଉ। ତ ମୋତେ ଏତେ ଝିଅମାନେ ଶାଶୁଘରକୁ ଗଲେ ସୁନା ବଗେରା ପିନ୍ଧିକି ଯାଆନ୍ତି, ମୁଁ ଏତେ ସୁନା ପିନ୍ଧେନି। ଯେଉଁଟାକି ଏଇଟା ମୋ ଚେନ୍ଟା ଡେଲି ୟୁଜ୍ କରୁଛି। ଏଇ ଚେନ୍ଟା ଯେଉଁଟାକି ମୋ ମ୍ୟାରେଜ୍ରେ ମୋ ଆଈ ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ ଚେନ୍ଟା। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ସବୁ ବିବାହିତ ଝିଅମାନେ ଲଗାନ୍ତି ମଙ୍ଗଳସୂତ୍ର। ଇୟରିଙ୍ଗ ସେଇଟା ମୋତେ ମୋ ବଡ଼ ମମି ଗିଫ୍ଟ କରିଥିଲେ। ଆଉ ଚୁଡ଼ି ଦେଖନ୍ତୁ, ଏଇ ଦୁଇଟା ଚୁଡ଼ି, ଫାର୍ଷ୍ଟଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ, ସେକେଣ୍ଡଟା ମୋ ମାମା। ଆଉ ମୋତେ ଏତେ ସୁନା ବଗେରା ପିନ୍ଧିବାକୁ ଭଲ ଲାଗେନି। ମାମା ଫୋର୍ସ କଲା ବୋଲି ମୁଁ ଯାହା ଏତିକି ପିନ୍ଧିଛି। ଏସବୁ ତ ଦୁଇଟା ମୁଁ ଡେଲି ୟୁଜ୍ କରେ, ଇୟରିଙ୍ଗସ୍ ଆଉ ଏ ଚୁଡ଼ି। ଗରମ ହେଉଛି ବହୁତ, ସେଥିପାଇଁ ମୁଁ ସବୁ ନେଇକି କ୍ୟାରି କରିପାରେନି ନିଜେ ନିଜେ, ସୋ I କାଣ୍ଟ। ଦେନ୍ ମୁଁ ତ ଶାଢ଼ୀ ପିନ୍ଧି ସାରିଛି, ଆପଣମାନେ ଦେଖନ୍ତୁ, ଶାଢ଼ୀ ପିନ୍ଧି ସାରିଛି ଯେହେତୁ। ତାପରେ ଗଲାବେଳେ ଭାବୁଛି ସୁନା ତ ପିନ୍ଧିନି, ସୁନା ଟିକେ କିଣିଦେବି ବୋଲି। ଚୁଡ଼ି ମୋତେ ବ୍ୟାଙ୍ଗଲ୍ସ ଗୋଟେ, ସିମ୍ପଲ୍ ବ୍ୟାଙ୍ଗଲ୍ସ ଗୋଟେ କିଣିବାର ଅଛି, ଯେଉଁଟାକି ଖଡ଼ୁ ଟାଇପ୍ର ହେଇଥିବ, ସିମ୍ପଲ୍ ଆସିବ। ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି କେଉଁ ଟାଇପ୍ର ମୋତେ ଇଚ୍ଛା। ସୋ ସେଇଟା କିଣିଥାନ୍ତି, 22 ଗ୍ରାମରେ କିଣିଥାନ୍ତି। ତ ଦେଖିବା କ'ଣ ହେଉଛି ଗଲାବେଳକୁ, ଯଦି ସନ୍ଧ୍ୟା ହେଇଯିବ କିଣିବା କି ନାହିଁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଛି ବର୍ତ୍ତମାନ। ଏଇଟା ହେଉଛି ଆମ ଘର, ମାନେ ମୋ ବାପା ଘର। ଏଇଟା ଛାତ ଉପର ତାଙ୍କର, ମାନେ ଆମର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଜଷ୍ଟ ବ୍ୟାକଗ୍ରାଉଣ୍ଡଟା ମିରରରେ ଯାହା ସବୁ ଅଛି ଇଗ୍ନୋର କରିବେ ପ୍ଲିଜ୍। ନାଉ ମୁଁ ଏବେ ଘରୁ ବାହାରିଲି, ଜଷ୍ଟ 10 ମିନିଟ୍ସ ହେଲା। ମୁଁ ଭିଡ଼ିଓ କରିପାରିଲିନି ଘରୁ ବାହାରିଲା ବେଳେ, because emotional ହେଇଯାଇଥିଲି ଟିକେ, ଯେହେତୁ ବାପା ଘର ଛାଡ଼ିକି ଆସୁଛି ଶାଶୁ ଘରକୁ। ସୋ ସେଇଥିପାଇଁ ଟିକେ ଇମୋସନାଲ୍ ମୋମେଣ୍ଟ ଥିଲା ସେ ଟାଇମ୍ରେ, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେନ୍ ଦେଖନ୍ତୁ ଭିଭାନ କେମିତି ଗେଲ ହେଉଛି ସମସ୍ତଙ୍କ ସାଙ୍ଗେ, ଟିକେ ଟିକେ ଦେଖୁଛି। ମୁଁ ବୁଲି ବୁଲି ଦେଖିବି ଚାରିଆଡ଼େ ବୁଲି। ଖାଲି କହୁଛି ମୁଁ ଚାରିଆଡ଼େ ଦେଖି, ମୁଣ୍ଡ କାଟେଇକି ବୁଲିବି, ବାହାରେ ଦେଖିବି। କ'ଣ ଏମିତି ହେଉଛି କେଜାଣି ପିଲାଟା, ଧୀରେ ବସୁନି ଗୋଟେ ଜାଗାରେ, ଖାଲି ବୁଲିବି, ଦେଖିବି ମୁଁ ଏମିତି ବାହାରକୁ କେମିତି ଗାଡ଼ି ଯାଉଛି। ତା ବାପା ପାଖରେ ଇରିଟେଟ୍ ହେଇଯାଉଛି ବିବାନ ପୁରା, ଖାଲି ଗୋଟେ ଜାଗାରେ ଧୀରେ ବସୁନି ଜମା, ବହୁତ ଇରିଟେଟ୍ କରିଦେଉଛି ଆମକୁ ଗାଡ଼ି ଭିତରେ। ଏବେ ଯଦି ବାହାରକୁ ନେଇକି ବୁଲେଇବ, ଗାଡ଼ିରୁ ବାହାରକୁ କାଢ଼ିଦେବ ବୋଲେ ସେ ବହୁତ ଖୁସି ହେଇଯିବ, ମୁଁ ଗାଡ଼ି ବାହାରକୁ ବାହାରି ପଡ଼ିଲି ବୋଲି ଜେଲରୁ।
ବାପାକୁ ଇରିଟେଟ୍ କରିଦେଲାଣି ବି, ଖାଲି ଛିଣ୍ଡୁଛି ବାପାକୁ। ସେ କାନ୍ଦୁଛି, ମାମା ପାଖକୁ ପଳେଇବି ବୋଲି କାନ୍ଦୁଛି। ସେଥିପାଇଁ ତା ପାପା ଆର ପଟେ ବୁଲେଇ ଦେଉଛନ୍ତି, ନାଇଁ ମାମାକୁ ଦେଖେନା ବୋଲି। ସେ ମୋ ବିଭାନ କେମିତି ଫୋନ୍ ଦେଖୁଛି, ସେ ଚାରିଆଡ଼େ ଦେଖୁଛି କି ଆମେ କୁଆଡ଼େ ଯାଉଛୁ ବୋଲି। ମୋ ହଜବେଣ୍ଡକୁ ଦେଖନ୍ତୁ, ଖାଲି ଫୋନ୍। ଯଦି ଆପଣ ମୋ ହଜବେଣ୍ଡ ଯଦି ଏମିତି ବିଜନେସ୍ ମ୍ୟାନ୍ ହେଇଥିବେ, ତ ଆପଣ ତ ଏକା ଏକା କାଟିବାକୁ ପଡ଼ିବ ଟାଇମ୍ଟା। ବିଭାନ ଗାଡ଼ିରେ ବସି ବସି ବୋର୍ ହେଇଗଲାଣି। ଦେଖନ୍ତୁ ତାର ଶୋଇବା ଅବସ୍ଥା ଏବେ। କାନ୍ଦୁଥିଲା। ବର୍ତ୍ତମାନ ଏବେ ବାଲିପଦର ହେଇଛି। ଆମ ଗାଡ଼ିରେ ବହୁତ ଜିନିଷ ଫୁଲ୍ ଅଛି, ଦେଖନ୍ତୁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଶାଶୁଘରକୁ, ସୋ ଭାରତ ପକ୍କା। ଆଗ ସିଟ୍ରେ ଫୁଲ୍ ହେଇଯାଇଛି ଜିନିଷ ସବୁ। ବିଭାନ ବର୍ତ୍ତମାନ ବୋର୍ ହେଇଗଲାଣି ଗାଡ଼ିରେ ବସି ବସି। ତା ଅବସ୍ଥା ଦେଖନ୍ତୁ। ଶୋଇପଡ଼ିବ ଇଏ ବିଭାନ। ଶୋଇବୁ ଧନ, ଶୋଇବୁ, ଶୋଇବ ତମେ? ତମେ ଶୋଇବ କି ବାବୁଲୁ? ମୁଁ ବର୍ତ୍ତମାନ ପେଟ୍ରୋଲ ପକାଇବା ପାଇଁ ଗାଡ଼ି ଷ୍ଟପ୍ ହେଇଛି ଏଇଠି ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ବହୁତ ଜୋରରେ ଗରମ ଲାଗୁଛି, ଗାଡ଼ି ଷ୍ଟପ୍ ହେଇଯାଇଛି। ମୋ ଲିପଷ୍ଟିକ୍, ମୋତେ କିନ୍ତୁ ଲିପଷ୍ଟିକ୍ ଲଗାଇବାକୁ ବହୁତ ଭଲ ଲାଗେ। ମେକଅପ୍ ସିନା ନେବିନି। ମୋ ପୁଅର କାନ୍ଦି କାନ୍ଦି ଆଉ ଅବସ୍ଥା ନାହିଁ, ବର୍ତ୍ତମାନ ବି ସିଏ କାନ୍ଦୁଛି। ଦେଖ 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 ଦେଖ। Hey, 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 hey Vivaan. Hi Vivaan. ତୁମେ କୁଆଡ଼େ ଯାଉଛ ବାବୁ? ବାବୁ, ହି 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 ଓ। Hi. Hi, hi. Hi Vivaan. Hi Vivaan. Hi. Hi Vivaan. Hi. So, ମୋ ସାଙ୍ଗମାନେ କିଛି ତ ଜାଣିଥିବେ ମୁଁ ପୋଜ୍ କୁଇନ୍ ବୋଲି। ପୋଜ୍ ଦେବାରେ ଭାଇ କମ୍ପ୍ରମାଇଜ୍ ନାହିଁ, ସେଇଟା ଅଭାବ ନାହିଁ ପୋଜ୍ ମୋ ପାଖରେ। ଏମିତି ଯାବ କାହିଁ କାଟୁଛ? କାହିଁ ଏମିତି ପାଟି କାହିଁ ବନ୍ଦ କରୁଛ? ପାଟି କାହିଁ ବନ୍ଦ କରୁଛ? ହଁ। ହୁଁ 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 ହୁଁ। ଆକ୍ଚୁଆଲି ମୁଁ ବହୁତ ମୋଟା ହେଇଯାଇଛି ଆଗ ଅପେକ୍ଷା, କାହିଁକି ନା ମୋ ଛୁଆକୁ 8 ମାସ ହେଲା ଯେହେତୁ। ଜଷ୍ଟ ଡେଲିଭରି ମଦର ମାନେ ଏମିତି ହୁଅନ୍ତି। ଦେଖନ୍ତୁ, ମିରର ଦେଖିଲା ମାନେ ମୁଁ ଛାଡ଼େନି ପୋଜ୍ ଦେବା। ନାଉ ଆମେ ଏବେ ଭଞ୍ଜନଗର କ୍ରସ୍ କଲୁ। ସୋ ଏଇଠି ମୋ ହଜବେଣ୍ଡ ପାଳ ଛତୁ ଦେଖିଲେ ବୋଲି କାର ଷ୍ଟପ୍ କଲେ, because ଆମର କନ୍ଧମାଳରେ ପାଳ ଛତୁ ମିଳେନି, କେବଳ ପ୍ୟାକେଟ୍ ଛତୁ ହିଁ ମିଳେ। ପାଳ ଛତୁ ମାନେ ପ୍ୟାକେଟ୍ ଛତୁ ଅପେକ୍ଷା ପାଳ ଛତୁ ବହୁତ ଟେଷ୍ଟି ଲାଗେ, ଏଇଟା ସମସ୍ତେ ଜାଣିଥିବେ।
ମୁଁ ଟିକେ ଭିବାନ ସହ ଗେଲୁ ହେଇଯାଉଛି, because ସେ ଇରିଟେଟ୍ ହେଇଗଲାଣି। ଆଗରେ ଜିନିଷ ପ୍ୟାକ୍ ହେଇଯାଇଛି ଆଗ ସିଟ୍ରେ। ସେ ଏବେ ପାଳ ଛତୁ ଆଣିବାକୁ ଯାଉଛନ୍ତି। ଡ୍ରାଇଭର ବି ତାଙ୍କ ସହ ଯାଇଛି ପାଳ ଛତୁ ଆଣିବାକୁ, because Kalinga ଘାଟ ଡେଇଲି ପାଳ ଛତୁ ମିଳିବା ମୁସ୍କିଲ। ସୋ ଆମର ଯେବେ ବି ପାଳ ଛତୁ ଘରେ କରାହେବ, ଆମର ଆସ୍କାରୁ ହିଁ ମଗେଇକି କରାହେବ। ଆସ୍କା ୟା ଫିର୍ ଗଞ୍ଜାମରୁ ହିଁ ମଗେଇକି କରାହେବ ପାଳ ଛତୁ। ସୋ ବଟନ୍ ଛତୁ ଏତେଟା ଭଲ ଲାଗେନି ପାଳ ଛତୁ ଅପେକ୍ଷା, ଆପଣ ସେଇଟା ଜାଣିଥିବେ। ଏଇଠି ବିମାନ ବହୁତ ଇରିଟେଟ୍ ହେଉଛି। ମୁଁ ଗେଲୁ କରୁଛି ବୋଲି ହସି ଦେଉଛି ବେଳେବେଳେ, ଇରିଟେଟ୍ ବି ହେଉଛି। ତ ବାପା ଫୋନ୍ ଦେଖିବାରେ ବହୁତ ବ୍ୟସ୍ତ ଅଛନ୍ତି। ବିଜି ଲୋକ, କ'ଣ କରିବା? ଫୋନ୍, ଫୋନ୍, ଫୋନ୍। ହଉ, ଛାଡ଼ନ୍ତୁ ତାଙ୍କ କଥା। ହସୁଛି, ଏମିତି ଯାଉଛି ଟିକେ ବାବା। ବାପାକୁ ବିଲକୁଲ ଚିହ୍ନୁନି ସେ। ବାବା ଧରିଲେ ମାନେ ତାର ଇରିଟେଟ୍ ଷ୍ଟାର୍ଟ ହେଇଯାଉଛି ବାବା ଧରିଲେ। ଏବେ ସେ ଯାଇଛନ୍ତି ଆମେ ଦୁର୍ଗା ପ୍ରସାଦରେ, ସେ ବସିଛନ୍ତି କ'ଣ ଟିଫିନ୍ ଟିକେ କରିବା ପାଇଁ। ଏଠି ପୁଣି ତାକୁ ଗଡ଼େଇ ଦେଇଛି ସିଟ୍ରେ, ଖେଳୁଛି ସେ। ତା ବାପା ନାହାନ୍ତି ବୋଲି ସେ ବହୁତ ଖୁସି ଅଛି, because ସେ ତାକୁ ଚିହ୍ନିନି ଯେହେତୁ, ତାଙ୍କ ଫେସ୍ ଦେଖିଲେ ସେ କାନ୍ଦିବା ଆରମ୍ଭ କରିଦିଏ, ଇରିଟେଟ୍ ହେଇଯାଏ। କେବଳ ମୋ ସହ ହିଁ ଖେଳୁଛି। ଖାଲି ମୋତେ ବୁଲାବୁଲି କରୁଛି, କାଖରେ ଧରିକି କାଖେଇ ଯାଉଛି। ମୁଁ ସବୁ ଦେଖେଇ ଦେଖେଇ ବୁଲିଲା ଚାରିଆଡ଼େ, ମୁଁ ଦେଖିବି, ବୁଲିଯିବି। ତା ଫେସ୍ ମୂର୍ତ୍ତିଟା କ୍ୟୁଟ୍ ଲାଗୁଛି। ଏମିତି ହେଉଛି। ତା ବାପା ପୁଣି ଫୋନରେ ଆରମ୍ଭ କଥାବାର୍ତ୍ତା। ଭଗବାନ, କେବେ ବି ଆପଣମାନେ ବିଜି। ମୋତେ ବହୁତ ଭୋକ ହେଲାଣି, because ସେଇଟା 4 ଘଣ୍ଟା ରାସ୍ତା ମୋ ଶାଶୁଘରକୁ ଯିବାକୁ। ସୋ ମୋ ହଜବେଣ୍ଡକୁ ପଠେଇଛି, ମୋତେ ଭୋକ ହେଲାଣି, ମୋ ପାଇଁ ଏଗ୍ ରୋଲ୍ ଆଣିଦିଅ। ସେ ଯାଇଛନ୍ତି ଏଗ୍ ରୋଲ୍ ଆଣିବାକୁ ମୋ ଛୁଆକୁ ଧରିକି। ଆକ୍ଚୁଆଲି ଛୁଆ କାନ୍ଦିଲା ବୋଲି, ବିବାନ କାନ୍ଦିଲା ବୋଲି ମୁଁ ସୁଟ୍ କରିପାରିଲିନି। ଘାଟିଟା ବହୁତ ତା'ର ମସ୍ତ ଭ୍ୟୁ ଆସେ। ସୋ ମୋର ବହୁତ ଇଚ୍ଛା ଥିଲା ତା ଭ୍ୟୁ ରେକର୍ଡ଼ କରିବା ପାଇଁ, ମୁଁ ସୁଟ୍ କରିପାରିଲିନି। ନେକ୍ସଟ ଟାଇମ୍ ପକ୍କା ସୁଟ୍ କରିବି। ଦେଖନ୍ତୁ, ଭିବାନର ପାପା ଯାଇଛନ୍ତି ମୋ ପାଇଁ ଏଗ୍ ରୋଲ୍ ଆଣିବାକୁ। ଏଇଟା ହେଉଛି ଉଦୟଗିରି। ଦେଖନ୍ତୁ ଉଦୟଗିରି। ମୋତେ ଏଇଠି ଦୋକାନ ଗୁଡ଼ା, ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ଦେଖିକି, ଷ୍ଟଲ୍ ଗୁଡ଼ା ଦେଖିକି ମୋତେ ବହୁତ ଜୋରରେ ଭୋକ ହେଇଗଲା। ମୋ ଛୁଆ ରହିଲାନି ବୋଲି ତାକୁ ଧରିକି ଯାଇଛନ୍ତି। ସେ ବିଲକୁଲ ବି ବସିବନି, ଖାଲି ବୁଲିବ। ଆକ୍ଚୁଆଲି ମୋ ଶାଶୁ ଏବେ ମୋତେ ଡାକିନଥାନ୍ତେ। ସୋ ଆମ ଘରେ କାହା ଦେହ ଭଲ ନାହିଁ। ମୋ ଅଜା ଶ୍ୱଶୁର ରହୁଛନ୍ତି, ଯିଏକି ମୋ ଶାଶୁଙ୍କ ବାପା, ମୋ ଶାଶୁଙ୍କ ଶାଶୁ ଶ୍ୱଶୁର। ମୋ ଶ୍ୱଶୁରଙ୍କ ଛୁଆବେଳୁ ତାଙ୍କ ବାପା ମା' ନାହାନ୍ତି। ସୋ ମୋ ଅଜା, ମାନେ ମୋ ଅଜା ଶ୍ୱଶୁର, ଆଈ ଶାଶୁ ରୁହନ୍ତି ଏଇଠି ବାଲିଗୁଡ଼ାରେ। ବାଲିଗୁଡ଼ା ରୁହନ୍ତିନି ପ୍ରାୟ ଟାଇମ୍, କିନ୍ତୁ ସେ ବୁଲିବା ପାଇଁ ବେଳେବେଳେ ଆସନ୍ତି। ଏବେ ହଠାତ୍ ଅଜାଙ୍କ ଟିକେ ଦେହ ଭଲ ନାହିଁ। ଅଜାଙ୍କର, ମୋ ଶ୍ୱଶୁରଙ୍କର ବି ଟିକେ ଦେହ ଭଲ ନାହିଁ। ସୋ ଅଜାଙ୍କର ଟିକେ କିଛି ମାଇନର୍ ଅପରେସନ୍ ଅଛି ବୋଲି ମୋ ଶାଶୁ ଯାଇଛନ୍ତି, ବ୍ରହ୍ମପୁରରେ ଅଛନ୍ତି। ମୋ ଶ୍ୱଶୁର ବି ଅଛନ୍ତି ଭୁବନେଶ୍ୱରରେ। ସୋ ଘରେ କେହି ନାହାନ୍ତି ବୋଲି ମୋତେ ଡାକିଦେଲେ କି ତୁ ବି ପଳେଇ ଆସ, ଏକା ମୋ ଯିଏ ରହୁଛନ୍ତି ଯା, ସେ ମ୍ୟାନେଜ୍ କରିପାରୁନାହାନ୍ତି ସବୁକିଛି। ସୋ ସେଇଥିପାଇଁ ମୋତେ ଡାକିଦେଲେ ସେ।
ଆକ୍ଚୁଆଲି ମୋତେ ଏବେ ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବେ, ଯେହେତୁ କାହା ଦେହ ଭଲ ନାହିଁ ତ ଆସିବାକୁ ପଡ଼ିଲା କଥାରେ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଘରର ଅବସ୍ଥା ପୁରା ଢିଲା ଅଛି। ଏଇଟା ହେଉଛି ମୋର ମାନେ ବେଡ଼ରୁମ୍ ସାଇଡ଼୍ଟା। ଏଇଟା ହେଉଛି ମୋର ବେଡ଼ରୁମ୍। ବେଡ଼ରୁମ୍ର ଅବସ୍ଥା ବି ପୁରା ଢିଲା, because ମୋ ହଜବେଣ୍ଡ ନଥିଲେ ଘରେ, 7 ଦିନ ହେଲା ଥାଇଲାଣ୍ଡ ଯାଇଥିଲେ। ଦେନ୍ ମୁଁ ଚେଞ୍ଜ କରିକି ଆସିଛି। ମୋର କିଛି ବି କହିବାକୁ ଏନର୍ଜି ନାହିଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।